ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ। ନଡ଼ିଆ ବରା ଆଳୁ ପକେଇକି ମୁଁ ନଡ଼ିଆ ବରା ତରକାରୀ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଦେଖିନେବା ଏବେ ମୋର ରେସିପି।
ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ମୁଁ ନଡ଼ିଆ ବରା ପାଇଁ ଏଠି ନେଇଛି ନଡ଼ିଆ ଗୋଟେ ଫାଳ, ପୁରା ବଡ଼ ଫାଳ ନଡ଼ିଆଟେ ମୁଁ ତାକୁ କୋରିକି ଏଠି ରଖିଛି। ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଭେଦେଇକି ରଖିଛି। ଯେହେତୁ ମୁଁ ଗୋଟେ ବଡ଼ ଫାଳ ନଡ଼ିଆରେ ହାଫ୍ କପ୍ ଅରୁଆ ଚାଉଳ ଦରକାର, ନହେଲେ ଅରୁଆ ଚାଉଳ ଅଧିକ ହେଇଗଲେ ଭଲ ଲାଗିବନି। ଖାଲି ବାନ୍ଧିବା ପାଇଁ ଅରୁଆ ଚାଉଳ ମୁଁ ନେଇଛି। ଏଠି ହାଫ୍ କପ୍ ଅରୁଆ ଚାଉଳକୁ ମୁଁ ଭେଦେଇକି ରଖିଥିଲି 2 ଘଣ୍ଟା 3 ଘଣ୍ଟା ପୂର୍ବରୁ। ଏଠି ମୁଁ ଆଦେହରେ ବରା କରିବା ପାଇଁ ବାଟିବା ପାଇଁ ନେଇଛି 2ଟା ଶୁଖିଲା ଲଙ୍କା ଆଉ ରସୁଣ ମୁଁ ନେଇଛି 8-10 ପାଖୁଡ଼ା ନେଇଛି ରସୁଣ, ଅଦା ଇଞ୍ଚି ନେଇଛି, ଏଡ଼ି ଖଣ୍ଡେ ଅଦା ନେଇଛି ଛୋଟ ଖଣ୍ଡେ, ଆଉ ପିଆଜ ମୁଁ ଅଳ୍ପ ନେଇଛି, ମାନେ ଗୋଟେ ଛୋଟ ଫାଳ ପିଆଜ ନେଇଛି। ଆକୁ ମୁଁ ଏଥିରେ ଅରୁଆ ଚାଉଳ ଆଉ ନଡ଼ିଆରେ ବାଟିବି। ଆଉ ତରକାରୀ ପାଇଁ ମୁଁ ନେଇଛି 2ଟା ଆଳୁ ନେଇଛି, ଏଠି ବଡ଼ ଆଳୁ 2ଟା ନେଇଛି, ସିଝେଇକି ମୁଁ ତାକୁ କାଟିକି ରଖିଛି। ଏମିତି ଆପଣ ସିଝା ଆଳୁରେ ହିଁ କରିବେ, ସିଝେଇକି କାଟିକି ରଖିଛି। ଗୋଟେ ଟମାଟର ନେଇଛି, ଏଠି ଅଦା ରସୁଣ ପେଷ୍ଟ ରଖିଛି, ଜିରା, ଲଙ୍କାଗୁଣ୍ଡ, ଏଠି ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ପିଆଜ, ଲୁଣ, ଧନିଆ ପତ୍ର। ଆଉ ଏଇଟା ମୁଁ ରଖିଛି ମଟନ୍ ମସଲା, କିନ୍ତୁ ଏଇଟା ମଟନ୍ ମସଲାଟି ଆପଣଙ୍କର ଅପସନ୍ ରହିଛି, ପକାଇ ପାରନ୍ତି ନହେଲେ ନାହିଁ। ଏଠି ମୁଁ ତରକାରୀ କରିବା ପାଇଁ, ବରା କରିବା ପାଇଁ ନେଇଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ନେଇପାରନ୍ତି। ଆସନ୍ତୁ ଏବେ ଆମେ ଗୋଟେ ଜାର୍ରେ ଆଗ ବାଟି ନେବା ଅରୁଆ ଚାଉଳକୁ ଦେଇଦେବା, ସେ ନଡ଼ିଆ ଦେଇଦେବା, ତା ଦେହରେ ଏଇ ଯେଉଁ ମସଲା ସବୁ ଦେଇଦେବା ବାଟିବା ପାଇଁ ମିଶେଇକି। ତା ସହିତ ମୁଁ ଗୋଟେ ଚାମଚ ଜିରା ଦେଉଛି, ଆକୁ ମିଶେଇକି ସବୁ ବାଟି ନେବା। ମୁଁ ଆ ଦେହରେ ପାଣି ଦେଉଛି, ଦେଖନ୍ତୁ ପୁରା 2 ଚାମଚ ପାଣି ଦେଇଛି। ଯଦି ଆଉ ଆବଶ୍ୟକତା ପଡ଼େ ପାଣି ଦେବି, କାହିଁକିନା ନଡ଼ିଆ କୋରା ହେଇଛି, ତା ଦେହରୁ ବାହାରିବ ପାଣି। ଏଥିରେ ଆମେ ଏଇନା ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଏମିତି ଭଲ ଭାବରେ ଗୋଳେଇ ଦେବା। ଏବେ ତାୱା ତାତିଗଲାଣି, ଆମେ କିଛି ତେଲ ଦେଇଦେବା ବରା ପାଇଁ। ବରା ଗୁଡ଼ିକୁ କରିନେବା, ଛୋଟ ଛୋଟ ବରା କରିବା ଆମେ। ଆପଣ ବରା ଆପଣଙ୍କ ସାଇଜ୍ ହିସାବରେ କରିବେ, ମୁଁ ତରକାରୀରେ ଯେହେତୁ ଦେବି ସେଇଥିପାଇଁ ଛୋଟ ଛୋଟ ବରା କରୁଛି। ଏମିତି ସବୁ ବରା ଗୁଡ଼ିକ ଏମିତି ଆମେ ଦେଇଦେବା। ଆମେ ଯେଉଁଗୁଡ଼ା ଆଗେ ଦେଇଥିଲେ ତାକୁ ଆମେ ନଉଟେଇ ଦେବା ମଝି ଗୁଡ଼ାକ। ଦେଖନ୍ତୁ ଆମର ଏମିତି ମଝି ଗୁଡ଼ାକ ଆମେ ନଉଟେଇ ଦେବା, ଦେଖିବା କେଉଁଗୁଡ଼ା ସବୁ ହେଇଛି। ଏମିତି ବରା ଗୁଡ଼ିକ ଏମିତି ହେଇଯାଇଛି, ଦେଖନ୍ତୁ ମୁଁ ନଉଟେଇ ଦେଇକି ଦେଖାଇ ଦେଉଛି, ଦୁଇ ସାଇଡ଼୍ ସବୁ ବଢ଼ିଆ ସେ ହେଇଯାଇଛି ଏମିତି। ତାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍। ଏବେ କଢ଼େଇ ତାତିଗଲାଣି, ଆମେ ତେଲ ଦେଇଦେବା। ମୁଁ ବଡ଼ ଚାମଚରେ, ପୁରା ବଡ଼ ଚାମଚରେ 3 ଚାମଚ ତେଲ ଦେଉଛି। ଅନୁମାନ ବଡ଼ ଚାମଚରେ 3 ଚାମଚ ତେଲ ହେବ। ତେଲ ତାତିଗଲା, ଆମେ ଲଙ୍କା, ତେଜପତ୍ର, ହାଫ୍ ଚାମଚ ଜିରା ଦେଇଦେବା, ଆମେ ପିଆଜକୁ ଦେଇଦେବା। ଏବେ ପିଆଜ ତାତିଗଲାଣି, ଆମେ ତା ଦେହରେ ଦେଇଦେବା ଟମାଟରକୁ। ଟମାଟରଟା ଶୀଘ୍ର ହେବା ପାଇଁ ଆମେ ଟିକେ ଲୁଣ ଦେଇଦେବା। ଟମାଟର ହେଇଗଲାଣି, ଆମେ ଏବେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଲଙ୍କାଗୁଣ୍ଡ ପୁରା ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ନେଇଛି ମୁଁ ହାଫ୍ ଚାମଚ। ଗୋଳେଇ ନେବା। ଏବେ ଅଦା ବଟାକୁ ଦେଇଦେବା। ଆ ଦେହରେ ମୁଁ ପୁରା 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏବେ ତେଲ ବାହାରିଲାଣି, ଆମେ ମିଟ୍ ମସଲାଟା ଦେଇଦେବି। ମୁଁ ମିଟ୍ ମସଲା ପୁରା ହାଫ୍ ଚାମଚ ନେଇଛି, ଛୋଟ ଚାମଚରେ ହାଫ୍ ଚାମଚ ନେଇଛି, ଏଇଟା ଅପସନ୍ ରହିଛି। ଏବେ ମସଲା ହେଇଯାଇଥିଲା, ମୁଁ ଆଳୁକୁ ଦେଇଦେଇଛି।
ମୁଁ ଲୁଣ ଟମାଟୋରେ ଦେଇଥିଲି, ବରାରେ ବି ଦେଇଛି, ସେଇ ହିସାବରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ଯେତିକି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଆ ଦେହରେ ଦେଇଛି ପୁରା ଗୋଟେ ଗ୍ଲାସ୍ ପାଣିଠୁ ଟିକେ କମ୍ ଦେଇଛି। ଏବେ ଘୋଡ଼େଇ ଦେବା। ଏବେ ମୁଁ 3 ମିନିଟ୍ ଦେଇଥିଲି। 3 ମିନିଟ୍ ଭିତରେ ତରକାରୀଟି ଆମର ଫୁଟି ଯାଇଛି ପୁରା। ଏବେ ଆମେ ତା ଦେହରେ ଟିକେ ଗରମ ମସଲା ଦେଇଦେବା। ମୁଁ ଗରମ ମସଲା ଦେଇଛି ବି ହାଫ୍ ଚାମଚ, ପୁରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି ଗରମ ମସଲା। ଗରମ ମସଲା ପକାଇ ଦେଇଛି। ଗରମ ମସଲା ପରେ ହାଫ୍ ମିନିଟ୍ସ ଗଲେ ମୁଁ ପକାଇଦେବି ବରାକୁ। ଏବେ ହାଫ୍ ମିନିଟ୍ସ ହେଇଯାଇଛି, ମୁଁ ସବୁଯାକ ବରାକୁ ଦେଇଦେବି। ଏବେ ବରା ପକାଇକି ମୁଁ ଗୋଟେ ମିନିଟ୍ ପୁରା ଆଉ ଫୁଟେଇବି। ଗୋଟେ ମିନିଟ୍ ଫୁଟିଗଲେ, ତରକାରୀ ହେଇଗଲେ ମୁଁ ଟିକେ ଘୋଡ଼େଇ ଦେବି। ତାପରେ ଆମେ କାଢ଼ି ନେବା। ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏବେ ଧନିଆ ପତ୍ର ଦେଇକି କାଢ଼ିଦେବି। ମୁଁ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଲି। ଏବେ ମୋର ତରକାରୀ ପ୍ରସ୍ତୁତ ହେଇଯାଇଛି, ନଡ଼ିଆ ବରା ତରକାରୀ। ଏ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ ଆପଣ।